ଦର୍ଶକ ବନ୍ଧୁ, ଗତକାଲି ରାଣୀଙ୍କ କାର୍ ଦୁର୍ଘଟଣାରେ ଜଣେ ଯୁବକ ନିଜ ପ୍ରାଣ ହରାଇଛନ୍ତି। ଗତକାଲି ଅନୁଗୁଳ ଏକ ଭୋଜି ସାରି ଭୁବନେଶ୍ୱର ଫେରୁଥିବା ରାଣୀ ପଣ୍ଡା ରାତି ପ୍ରାୟ 10ଟାରେ ପାଖାପାଖି ଆଠଗଡ଼ ମୁଣ୍ଡଳି ରାସ୍ତାରେ ଥିବା ଏକ ମନ୍ଦିର ନିକଟରେ ରାଣୀଙ୍କର କାର୍ ଗୋଟେ ବାଇକ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଉଭୟ କାର୍ ଓ ବାଇକ୍ ଭାଙ୍ଗି ଯାଇଛି। ତେବେ ଯୁବକର ନାମ ହେଉଛି ସୁକାନ୍ତ ବେହେରା। ସୁକାନ୍ତକୁ ବଡ଼ ମେଡ଼ିକାଲ ନିଆଯାଇଥିବା ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଦୁର୍ଘଟଣା ପରେ ରାଣୀ ଆଉ ତାଙ୍କ ଡ୍ରାଇଭରକୁ ପୋଲିସ ଥାନାରେ ଅଟକ ରଖିଛି। ଏନେଇ ପୋଲିସ କହିଛି, ଗତକାଲି ରାତିରେ ରାଣୀ ଭୁବନେଶ୍ୱର ଯାଉଥିଲେ ଆଉ ସେତିକି ବେଳେ ରାଜନଗର ସୁକାନ୍ତ ବେହେରା ନିଜର ପଲସର ଗାଡ଼ିରେ ମୁଣ୍ଡଳି ପଟେ ଯାଉଥିଲେ। ଉଭୟଙ୍କ ଗାଡ଼ି ଦୁର୍ଘଟଣା ପରେ ଆମେ ତୁରନ୍ତ ସେହି ସ୍ଥାନରେ ପହଞ୍ଚି ଯୁବକଙ୍କୁ ହସ୍ପିଟାଲ ପଠାଇଥିଲୁ। ହେଲେ ଡାକ୍ତର ସେହି ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଖବର ପାଇବା ମାତ୍ରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ ଆଉ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହା ସହ ପୋଲିସର ବୁଝାସୁଝା ପରେ ଏହି ଆନ୍ଦୋଳନ ବନ୍ଦ ହୋଇଥିଲା। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।